ଶାନ୍ତି। 15/10/2022। ଅମୃତ ସନ୍ତାନଗଣ, ସକାଳୁ ସକାଳୁ ଏନି ଅମୃତ ବେଳାରେ ଉଠି ୟାଦରେ ବସିବାର ଅଭ୍ୟାସ କର। ଭୋଜନ କରିବା ସମୟରେ ମଧ୍ୟ ପରସ୍ପରକୁ ବାବାଙ୍କର ୟାଦ ମନେ ପକାଇ ଦିଅ। ୟାଦ କରି କରି ତୁମେ ସମ୍ମାନର ସହିତ ପାସ୍ ହୋଇଯିବ। ପ୍ରଶ୍ନ, କେଉଁ ଗୋଟିଏ ଦୁର୍ବଳତା ଥିବା କାରଣରୁ ପିଲାମାନଙ୍କ ରିପୋର୍ଟ ୟାନି ଅଭିଯୋଗ ବାବାଙ୍କ ପାଖକୁ ଆସୁଛି? ଉତ୍ତର, କେତେକ ପିଲା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରେମ ସ୍ୱରୂପ ସ୍ନେହୀ ହୋଇନାହାନ୍ତି। ମୁଖ ଦ୍ୱାରା ଦୁଃଖ ଦେଉଥିବା ବାଣୀ କହିଚାଲିଛନ୍ତି, ସେଥିପାଇଁ ବାବାଙ୍କ ପାଖକୁ ଅଭିଯୋଗ ଆସୁଛି। ପିଲାମାନଙ୍କୁ ବହୁତ ସ୍ନେହର ସହିତ ଚାଲିବାକୁ ହେବ। ଯଦି ନିଜ ପାଖରେ କୌଣସି ବି ଅବଗୁଣ ରୂପୀ ଭୂତ ଥିବ, ତେବେ ଅନ୍ୟମାନଙ୍କର ଭୂତ କିପରି ବାହାରିବ? ସେଥିପାଇଁ ଦେବତାମାନଙ୍କ ଭଳି ପ୍ରେମ ସ୍ୱରୂପ ହୁଅ, ଭୂତକୁ ବାହାର କରିବାକୁ ହେବ। ଗୀତ ଅଛି, ଆଖିର ଉହ ଦିନ ଆୟା ଆଜ। ଓମ୍ ଶାନ୍ତି। ପିଲାମାନେ ଦୀନବନ୍ଧୁ ବାବାଙ୍କୁ ଜାଣିଗଲେଣି ଏବଂ ବାବାଙ୍କର ୟାଦରେ ବସି ରହୁଛନ୍ତି। ଯଦିଓ ଆଖିରେ କାହାକୁ ବି ଦେଖୁଛ, କର୍ମେନ୍ଦ୍ରିୟ ଦ୍ୱାରା କର୍ମ ମଧ୍ୟ କରୁଛ, କିନ୍ତୁ ଗାୟନ କରାଯାଏ ଯେ ହାତ ଦ୍ୱାରା କର୍ମ କରୁଥାଅ, କିନ୍ତୁ ମନ ପ୍ରେମିକଙ୍କ ପାଖରେ ଲାଗି ରହୁ। ଏକଥା ବ୍ରାହ୍ମଣ କୁଳଭୂଷଣ ମାନେ ଜାଣିଛନ୍ତି ଏବଂ ଏହିମାନଙ୍କ ସହିତ ହିଁ ବାବା କଥା ହେଉଛନ୍ତି ଯେ ଅଧାକଳ୍ପ ତୁମେ ବାବାଙ୍କୁ ୟାଦ କରିଛ। ଡ୍ରାମା ଅନୁସାରେ ଏବେ ତୁମକୁ ବାବାଙ୍କର ସ୍ମୃତି ଆସିଛି ଯେ ସୃଷ୍ଟିଚକ୍ର କିପରି ଘୁରୁଛି। ବର୍ତ୍ତମାନ ସାରା ଦୁନିଆ ବିସ୍ମୃତିରେ ରହିଛି। ବାବାଙ୍କର ରଚନାକୁ ଏବଂ ବାବାଙ୍କର ପତିତରୁ ପାବନ କରିବା ଏବଂ ସମସ୍ତଙ୍କର ସଦ୍ଗତି କରିବାର କର୍ତ୍ତବ୍ୟକୁ କେହି ବି ଜାଣିନାହାନ୍ତି। ତୁମେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଛ। ତୁମର ସ୍ମୃତି ଆସିଛି ଯେ ସୃଷ୍ଟିଚକ୍ର କିପରି ଘୁରୁଛି, ଆମେ କିପରି 84 ଜନ୍ମର ଚକ୍ର ଲଗାଉଛୁ। ଯେଉଁମାନେ ସତ୍ୟଯୁଗ ଆରମ୍ଭ କରି କଳିଯୁଗର ଅନ୍ତ ପର୍ଯ୍ୟନ୍ତ ଅଭିନୟ କରିଛନ୍ତି, ସେହିମାନେ ବର୍ତ୍ତମାନ ମଧ୍ୟ ଅଭିନୟ କରିବେ। ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ ଜନ୍ମ ନେଇ ନେଇ ତଳକୁ ଖସି ଆସିଛନ୍ତି। ଏବେ କଳିଯୁଗର ଅନ୍ତିମ ସମୟରେ ତୁମର ଉନ୍ନତିର କଳା ହୋଇଛି। କଥାରେ କହନ୍ତି, ଚଢ଼ତି କଳା ତେରେ ଭାନେ ସର୍ବକା ଭଲା। ତେବେ ତୁମର ସବୁ ସ୍ମୃତି ଆସିଯାଇଛି। ଏହାକୁ କୁହାଯାଏ ସ୍ମୃତି ଲବ୍ଧା ନଷ୍ଟ ମୋହା। କାହା ଦ୍ୱାରା ସ୍ମୃତି ଆସେ? ବାବାଙ୍କ ଦ୍ୱାରା। ଆପେ ଆପେ ସ୍ମୃତି ଆସିନାହିଁ। ତୁମେ ଜାଣିଛ ଯେ ଆମେ ଆତ୍ମାମାନେ ପରମପିତା ପରମାତ୍ମାଙ୍କର ସନ୍ତାନ ଅଟୁ। ଏହି ଶରତ ଲୌକିକ ପିତା ଦେଇଛନ୍ତି। ବର୍ତ୍ତମାନ ପାରଲୌକିକ ପିତା କହୁଛନ୍ତି ଯେ ପୁରୁଣା ଶରୀର ଆଡମ୍ବରକୁ ଛାଡ଼, ଯେପରି ସର୍ପ ପୁରୁଣା ଚମଡ଼ା ଛାଡ଼ିଥାଏ ଏବଂ ନୂଆ ନେଇଥାଏ। ଏହି କଥା ସତ୍ୟଯୁଗ ପାଇଁ ଲାଗୁ ହୋଇଥାଏ। ତେବେ ତୁମେମାନେ ସତ୍ୟ ମଧ୍ୟ ସତ୍ୟଯୁଗରୁ ଆରମ୍ଭ କରି ଚମଡ଼ା ମାନେ ଶରୀର ଛାଡ଼ିବା ଆରମ୍ଭ କରିଛ। ବର୍ତ୍ତମାନ ଏହା ତୁମର ଅନ୍ତିମ ଜନ୍ମ ଅଟେ। ବାବା କହୁଛନ୍ତି ବାକି ଅଳ୍ପ ସମୟ ଅଛି, ତୁମକୁ ଧୈର୍ଯ୍ୟ ମିଳିଛି। ତୁମେ ଖୁସି ହେଉଛ ଯେ ଆମେ ପୁଣି ଥରେ ବାବାଙ୍କ ଦ୍ୱାରା ସୁଖର ବର୍ଷା ପାଉଛୁ। ସୁଖର ବର୍ଷା ତ ବାବାଙ୍କ ଦ୍ୱାରା ମିଳିବ ନା, ଏହି କଥା କୌଣସି ମନୁଷ୍ୟମାନଙ୍କୁ ବୁଦ୍ଧିରେ ଆସୁନାହିଁ। ସେମାନେ ଯଦି ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରକୁ ଯିବେ, ତେବେ ତାଙ୍କ ବୁଦ୍ଧିରେ ଏକଥା ଆସିବ ନାହିଁ ଯେ ଇଏ କିଏ। ସେମାନେ ତ ଭକ୍ତି ମାର୍ଗରେ ହାତ ଯୋଡ଼ି କହୁଛନ୍ତି, ତୁମେ ମାତ ପିତା ଶିବବାବା ତ ସବୁଠାରୁ ବଡ଼ ଅଟନ୍ତି। ଶିବବାବା ୟାନି ବାଗବାନ, ବଗିଚାର ମାଲିକ ମଧ୍ୟ ଅଟନ୍ତି, କାହିଁକି ନା ସେ ନୂଆ ଦୈବୀ ବଗିଚାର ଚାରା ଲଗାଉଛନ୍ତି। ତେବେ ସେ ନିଜେ ମାଳି ମଧ୍ୟ ଅଟନ୍ତି ଏବଂ ହାତ ଧରି ସାଥିରେ ନେଇଯାଉଛନ୍ତି। ତେବେ ବାବା ମାଳି, ବାଗବାନ ଏବଂ ନାଉରିଆ କିପରି ଅଟନ୍ତି, ଏସବୁ କଥା ତୁମେମାନେ ହିଁ ଜାଣିଛ। ଏସବୁ ତାଙ୍କର ଅନେକ ନାମ ଅଟେ। ତାଙ୍କୁ ମୁକ୍ତିଦାତା ମଧ୍ୟ କୁହାଯାଏ। ୟାଦ ମଧ୍ୟ ତାଙ୍କୁ ହିଁ କରିବାକୁ ହେବ। ବାବା କହୁଛନ୍ତି, ଯଦି ଏଠାକୁ ଆସ ତେବେ ଶିବ ବାବାଙ୍କୁ ୟାଦ କରି ଆସ। ମୁଁ ତ ଶିବ ବାବାଙ୍କୁ ନିଜର କରିସାରିଛି, ବ୍ରହ୍ମା ମଧ୍ୟ ତାଙ୍କୁ ନିଜର କରିଛନ୍ତି। ତେବେ ଆମେ ତାଙ୍କୁ କାହିଁକି ୟାଦ ନ କରିବୁ? ଚିତ୍ରରେ ମଧ୍ୟ ଦେଖାଇଛନ୍ତି ଯେ ସମସ୍ତ ଶିବଙ୍କୁ ମାନୁଛନ୍ତି। ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଆମେ ଆତ୍ମା ବୋଲି ନ କହି ଜୀବାତ୍ମା କହିବା, କାହିଁକି ନା ଆତ୍ମା ଏକା ହୋଇଗଲେ କଥା କହିପାରିବ ନାହିଁ। ଶରୀର ବିନା ଆତ୍ମା ଆତ୍ମା ସହିତ କଥାବାର୍ତ୍ତା ହୋଇପାରିବ ନାହିଁ। ପରମଧାମରେ କ'ଣ ପରମାତ୍ମା ଆତ୍ମା ସହିତ କଥା ହେବେ? ଯଦିଓ କହିଦେଉଛନ୍ତି ଯେ ଖ୍ରୀଷ୍ଟଙ୍କୁ ପରମାତ୍ମା ପଠାଇଛନ୍ତି, କିନ୍ତୁ ସେଠାରେ ପରମାତ୍ମା କଥା କହିପାରୁନାହାନ୍ତି। ସେଠାରେ କୌଣସି ପ୍ରକାର ସଂକେତ ମଧ୍ୟ ଦେଇନଥାନ୍ତି। ଡ୍ରାମା ଅନୁସାରେ ଆତ୍ମା ସ୍ୱତଃ ହିଁ ଅଭିନୟ କରିବାକୁ ତଳକୁ ଆସିଥାଏ।
ଆତ୍ମାରେ ପାଟ ଭରି ହୋଇ ରହିଛି, ତେଣୁ ଆତ୍ମା ତଳକୁ ଆସି ଶରୀର ଧାରଣ କରି ଅଭିନୟ କରିଥାଏ। ଶରୀର ନାମ ତ ସମସ୍ତଙ୍କର ଅଲଗା ଅଲଗା ରହିଛି, ଆତ୍ମାର ନାମ ତ ଆତ୍ମା ହିଁ ଅଟେ। ଆମେ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ଧାରଣ କରି ଅଭିନୟ କରୁଛୁ। ଏବେ ଆମର ସ୍ମୃତି ଆସିଛି ଯେ ଆଉ କାହାରି ସ୍ମୃତି ନ ଆସିବା ଉଚିତ, କାହିଁକି ନା ଆମକୁ ପୁରୁଣା ଦୁନିଆର ପୁରୁଣା ଅଭିନୟ, ପୁରୁଣା ଶରୀର ଛାଡ଼ି ନୂଆ ଦୁନିଆକୁ ଯିବାକୁ ହେବ। ସେଠାରେ ଆମକୁ ନୂଆ ଶରୀର ମିଳିବ। ତେବେ ଏହାର ଅର୍ଥ ବାହାରୁଛି କି ଆମକୁ ଏବେ ପାଞ୍ଚ ବିକାର ଛାଡ଼ିବାକୁ ପଡ଼ିବ। ତେବେ କେତେ ମୁସ୍କିଲ ଲାଗୁଛି। ଦେଖ, ପିଲାମାନେ ଲେଖୁଛନ୍ତି ଯେ କାମ କ୍ରୋଧର ତୋଫାନ ଆସୁଛି। ତେଣୁ ବାବା କହୁଛନ୍ତି, ପିଲାମାନେ ଦାନ ଦେଇଦିଅ, ତେବେ ଖରାପ ଗ୍ରହ ଚାଲିଯିବ। ବର୍ତ୍ତମାନ ସମୟରେ ଆତ୍ମାରେ ଗ୍ରହଣ ଲାଗିଯାଇଛି। ପ୍ରଥମେ ତୁମେ ଷୋଳକଳା ସମ୍ପୂର୍ଣ୍ଣ ଥିଲ, ଏବେ କଳାହୀନ ହୋଇଛ। ଯେପରି ପୂର୍ଣ୍ଣିମା ପରେ ଚନ୍ଦ୍ରମାର ମଧ୍ୟ ଧୀରେ ଧୀରେ କଳା କମ୍ ହୋଇଯାଇଥାଏ, ଶେଷ ବେଳକୁ ଗୋଟିଏ ଧାର ସଦୃଶ ରହିଯାଇଥାଏ। ବର୍ତ୍ତମାନ ତୁମର ମଧ୍ୟ ସେଇଭଳି ଅବସ୍ଥା ଅଟେ। ବାବା କହୁଛନ୍ତି ଦାନ ଦେଲେ ଗ୍ରହଣ ଛାଡ଼ିଯିବ। ଯଦି ବିକାର ଦାନ ଦେଇ ପୁଣି ଫେରାଇ ନେବେ, ତେବେ ଉଚ୍ଚ ପଦ ପାଇପାରିବେ ନାହିଁ। ଏଠାର ବିକାର କଥା ହିଁ ରହିଛି, ପଇସାର କିଛି କଥା ନାହିଁ। ହରିଶ୍ଚନ୍ଦ୍ରଙ୍କର ଉଦାହରଣ ରହିଛି। ଧନ ଦାନ କରି ପୁଣି ଫେରାଇ ନେବା ଉଚିତ ନୁହେଁ। ବାସ୍ତବରେ ଏହା ହେଉଛି ବିକାର କଥା। ବିକାର ଦାନ ଦେଇ ପୁଣି ଫେରାଇ ନେବା ଉଚିତ ନୁହେଁ। ନିଜ ମନକୁ ଦେଖ ଯେ ଆମର ମନ ବାବାଙ୍କ ପାଖରେ ଲାଗି ରହିଛି, ଯାହାଦ୍ୱାରା ଆମର ଜନ୍ମ ଜନ୍ମାନ୍ତର ଗ୍ରହଣ ଛାଡ଼ିଯିବ। ସେଥିପାଇଁ ସମୟ ତ ଲାଗିଥାଏ, ଏକଦମ ତ ଛାଡ଼ି ନଥାଏ। ଯାହା କିଛି କର୍ମଭୋଗ ରହିଛି, ତାର ଲକ୍ଷଣ ହେଲା ବେମାର ହେବା। ଯଦି ତୋଫାନ ଆସୁଛି, ଏହାର କାରଣ ହେଲା ପୁରା ଯୋଗ ରହୁନାହିଁ। ବାବା କହୁଛନ୍ତି ଅନ୍ୟ ସଙ୍ଗ ତୁଟାଇ କେବଳ ମୋର ସଙ୍ଗ କର। ଅନ୍ୟ ସବୁ ସତ୍ସଙ୍ଗରେ ପ୍ରେମକୁ କେହି ଜାଣିନଥାନ୍ତି। ଏକଥା ବି ଜାଣିନାହାନ୍ତି ଯେ ଆତ୍ମାରେ 84 ଅବିନାଶୀ ପାଠ ନିର୍ଦ୍ଧାରିତ ହୋଇ ରହିଛି। ପୂର୍ବରୁ ଆମର ବୁଦ୍ଧିରେ ମଧ୍ୟ ଏକଥା ନଥିଲା, ତେବେ ଅନ୍ୟମାନଙ୍କ ବୁଦ୍ଧିରେ କିପରି ଆସିବ? ଆମେ ଯେଉଁମାନେ ଦେବତା କୂଳର ଥିଲୁ, ସେମାନେ ମଧ୍ୟ ଏକଥା ଜାଣିନଥିଲୁ। ଏବେ ତୁମର ସ୍ମୃତି ଆସିଛି ଯେ ଆମେ ବ୍ରାହ୍ମଣ ହୋଇଛୁ, ପୁଣି ସତ୍ୟଯୁଗରେ ପ୍ରାରବ୍ଧ ଆରମ୍ଭ ହୋଇଯିବ। ପୁଣି ପ୍ରତ୍ୟେକ ଯେଉଁ କର୍ମ ସତ୍ୟଯୁଗରେ କରିଥିଲେ ତାର ପୁନରାବୃତ୍ତି କରିବୁ। ସଂସ୍କାର ଇମର୍ଜ ବା ପ୍ରକାଶିତ ହୋଇ ଚାଲିବ। ବାବାଙ୍କର ଯେଉଁ ମହିମା କରୁଛନ୍ତି, ଜ୍ଞାନର ସାଗର, ପ୍ରେମର ସାଗର, ତେବେ ଆମେ ମଧ୍ୟ ପ୍ରେମ ଶିଖୁଛୁ। ଆମ ମୁଖରୁ ଏଭଳି ଶବ୍ଦ ବାହାରିବା ଉଚିତ ନୁହେଁ ଯାହାଦ୍ୱାରା କି କାହାକୁ ଦୁଃଖ ମିଳିବ। ଯଦି କାହାକୁ ଦୁଃଖ ଦେଲୁ, ତେବେ ବୁଝିବା ଦରକାର ଯେ ଆମେ ଭିତରେ ଭୂତ ରହିଛି। ଏବେ ପୁଣି ଆମେ ଲକ୍ଷ୍ମୀକୁ ବରଣ କରିପାରିବା ନାହିଁ। ଯଦି ବାବାଙ୍କର ହୋଇଛୁ, ତେବେ ଲକ୍ଷ୍ମୀକୁ ବରଣ କରିବା ଯୋଗ୍ୟ ହେବା ଦରକାର। ଯଦି କୌଣସି ଭୂତ ବା ବିକାର ରହିଗଲା, ତେବେ ତ୍ରେତାକୁ ଚାଲିଯିବ। ପିଲାମାନଙ୍କ ପାଖରେ କ୍ରୋଧ ରହିବା ଉଚିତ ନୁହେଁ। ବହୁତ ସ୍ନେହର ସହିତ ବହୁତ ପ୍ରେମ ସ୍ୱରୂପ ହେବାକୁ ପଡ଼ିବ। ବର୍ତ୍ତମାନ ଅନେକ ସନ୍ତାନ ପ୍ରେମ ସ୍ୱରୂପ ହୋଇନାହାନ୍ତି। କେବେ କେବେ ଅଭିଯୋଗ ଆସୁଛି। ତେଣୁ ଇଏ ବା ବ୍ରହ୍ମା ବାବା ମଧ୍ୟ ବୁଝି ଯାଇଛନ୍ତି ଯେ ୟାଙ୍କ ପାଖରେ ଭୂତ ବା ବିକାର ଅଛି। ଯାହାଙ୍କ ପାଖରେ ଭୂତ ଅଛି, ସେ ଅନ୍ୟ ପାଖକୁ କିପରି ଭୂତ ବାହାର କରିପାରିବ? ତେଣୁ ବହୁତ ପ୍ରେମ ସ୍ୱରୂପ ହେବାର ଅଛି ଏବଂ ଏହିଠାରେ ହିଁ ହେବାକୁ ପଡ଼ିବ। ଦେବତାମାନେ ପ୍ରେମ ସ୍ୱରୂପ ଅଟନ୍ତି ନା? ଦେଖ, ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର କେତେ ଆକର୍ଷିତ କରୁଛି। ତେବେ ଆମକୁ ମଧ୍ୟ ଏହିପରି ହେବାର ଅଛି। ଯଦି ତୁମ ଉପରେ ସ୍ୱାମୀ କ୍ରୋଧ କରୁଛନ୍ତି, ତେବେ ତୁମେ ତାଙ୍କ ସହିତ ସ୍ନେହରେ କଥା ହେବା ଉଚିତ। ଏପରି ନୁହେଁ ଯେ ତାଙ୍କ ପାଖରେ ଭୂତ ଅଛି, ତେବେ ମୋ ପାଖକୁ ମଧ୍ୟ ଆସିଯିବ। ନା, ମୋ ପାଖରେ ଯେଉଁ ଅବଗୁଣ ରହିଛି, କିପରି ବି କରି ଅବଗୁଣ ଗୁଡ଼ିକୁ ବାହାର କରିବାକୁ ହେବ। ବହୁତ ବହୁତ ମିଠା ହେବାକୁ ପଡ଼ିବ। କେହି ଜଣେ କହିଲେ ଯେ ଲୌକିକ ପିତା କ୍ରୋଧ କରୁଛନ୍ତି। ତେବେ ମୁଁ ୟାନି ବ୍ରହ୍ମା ବା କହିଲି ଯେ ଯେତେବେଳେ ଯିଏ କ୍ରୋଧ କରୁଛନ୍ତି, ସେତେବେଳେ ତୁମେ ତାଙ୍କ ଉପରେ ଭଲ ଭଲ ଫୁଲ ଚଢ଼ାଅ। ତେବେ ସେ ଆଶ୍ଚର୍ଯ୍ୟ ହୋଇଯିବେ, ପୁଣି ଶାନ୍ତ ହୋଇଯିବେ। ସମସ୍ତଙ୍କୁ ବହୁତ ଯୁକ୍ତିର ସହିତ ବୁଝାଇବାକୁ ହେବ, କାହିଁକି ନା ଏହା ରାବଣ ରାଜ୍ୟ ଅଟେ ନା। ଆମେମାନେ ହେଲୁ ରାମ ରାଜ୍ୟର, ରାମଙ୍କର ସମ୍ପ୍ରଦାୟ। ଯଦି ନିଜେ ତ ହେବୁ, ପୁଣି ଅନ୍ୟମାନଙ୍କୁ କିପରି ନ ବନାଇବୁ? ସେଥିପାଇଁ ସ୍ଥାପନାର ବିଳମ୍ବ ହେଉଛି। ପ୍ରଥମତଃ ସ୍ନେହର ସହିତ ଚାଲିବାକୁ ହେବ, ଦ୍ୱିତୀୟରେ ସ୍ମୃତି ରହିବାକୁ ହେବ, ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। କାମଧନ୍ଦା ତ କରିବାକୁ ହିଁ ପଡ଼ିବ। ସେଥିପାଇଁ ସକାଳର ସମୟ ବହୁତ ଭଲ। କଥାରେ କହିଥାନ୍ତି ନା, ଜଲ୍ଦି ଶୋଇବା ଜଲ୍ଦି ଉଠିବା। ସେଥିପାଇଁ ସକାଳୁ ସକାଳୁ ଉଠି ଏଠାରେ ଆସି ବାସ୍ ତେବେ 5 ମିନିଟ୍ ମଧ୍ୟ ୟାଦ ରହିପାରିବେ। ପୁଣି ଧୀରେ ଧୀରେ ଅଭ୍ୟାସ ହେବା ଦ୍ୱାରା ୟାଦ ପକ୍କା ହୋଇଯିବ। ଆଚ୍ଛା, ଖାଇବା ସମୟରେ ଦେଖ ଯେ ଆମେ କେତେ ସମୟ ବାବାଙ୍କର ୟାଦ ରହି ଖାଉଛୁ।
ଯଦି ସମ୍ପୂର୍ଣ୍ଣ ସମୟ ୟାଦ ରହିଲା, ତେବେ ଏହା ମଧ୍ୟ ବହୁତ ବାହାଦୁରୀର କଥା। ଭୋଜନ କରିବା ସମୟରେ ପରସ୍ପରକୁ ଇଶାରା ଦେବା ଉଚିତ ଯେ ବାବାଙ୍କୁ ୟାଦ କର। ଗୋଟିଏ ଗୋଟିଏ ଗୁଣ୍ଡା ଖାଇବା ସମୟରେ ବାବାଙ୍କୁ ୟାଦ କର। ଆମର ସହଜ ରାଜଯୋଗ ଅଟେ। ଏବେ ଆମେ ବୁଦ୍ଧିର ଜ୍ଞାନ ଆସିଛି ଯେ ପରମପିତା ପରମାତ୍ମାକୁ ସର୍ବଶକ୍ତିବାନ କହୁଛନ୍ତି। ତେବେ ତାଙ୍କ ପାଖରେ କ'ଣ ଶକ୍ତି ଅଛି? ଏପରି ନୁହେଁ ଯେ ବମ୍ ତିଆରି କରିବାର ଶକ୍ତି ଅଛି ନା, ତାଙ୍କୁ ୟାଦ କରିବା ଦ୍ୱାରା ବିକର୍ମ ବିନାଶ ହୋଇଯାଇଥାଏ। ଏଇ ଶକ୍ତି ରହିଛି ନା? ଦେଖ, ଇଏ କେତେ ଭୋଳା ଏବଂ ତାଙ୍କ ପାଖରେ କିଛି ଶକ୍ତି ରହିଛି। ଯଥାର୍ଥ ରୀତି ୟାଦ କରିବାରେ ମେହନତ ରହିଛି ନା? ତେଣୁ ମେହନତ କରିବା ଦରକାର। ସକାଳର ସମୟ ବହୁତ ଭଲ ହୋଇଥାଏ। ଭକ୍ତିରେ ମଧ୍ୟ ସକାଳୁ ସକାଳୁ ଉଠିଥାନ୍ତି। ଜ୍ଞାନରେ ମଧ୍ୟ ସକାଳର ସମୟ ବହୁତ ଭଲ ଅଟେ। ବାବା କହୁଛନ୍ତି, ମୁଁ କଳ୍ପରେ ଥରେ ମାତ୍ର ଆସୁଛି ତୁମମାନଙ୍କୁ ସାଥିରେ ନେଇଯିବା ପାଇଁ। ତେବେ ଖୁସି ଖୁସିରେ ଯିବା ଦରକାର। ଦୁଃଖ ଧାମରୁ ବାହାରି ଯିବାକୁ ହେବ। ଏହିପରି ସ୍ମୃତି ରହିଲେ ଡରିବ ନାହିଁ। ଯେତେ ବି ପରୀକ୍ଷା ଆସୁ, ତେବେ ବି ସ୍ମୃତି ପକ୍କା ରହିବା ଦରକାର। ଏହିପରି ଅବସ୍ଥା ପକ୍କା କରିବାକୁ ହେବ। ଏବେ ତୁମ ପିଲାମାନଙ୍କୁ ହମ୍ ସୋ ସୋ ହମ୍ କା ଅର୍ଥ ବୁଝାଯାଉଛି। ମୁଁ ପରମାତ୍ମା ନୁହେଁ, କିନ୍ତୁ ପରମାତ୍ମାଙ୍କର ସନ୍ତାନ ଅଟେ। ଏହା ହେଉଛି ହଂସ ଚକ୍ରର ଦର୍ଶନ। ଏହି ୟା ଦ୍ୱାରା ହିଁ ଖାଦ ବାହାରିଯିବ। ଖାଦ ବାହାର କରିବାର ସମୟ ହେଲା ଅମୃତ ବେଳା। ତେବେ ସମ୍ମାନର ସହିତ ପାସ୍ ହେବା ପାଇଁ କୃଷ୍ଣପୁର ମାଲିକ ବାହାର କଲା ବାଲା ବାବାଙ୍କୁ ୟାଦ କରିବାକୁ ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, କର୍ମଧନ୍ଦା କରି ମଧ୍ୟ ସୁଦର୍ଶନ ଚକ୍ରଧାରୀ ହୋଇ ରହିବାର ଅଛି। ପରସ୍ପରକୁ ବାବାଙ୍କର ୟାଦ ମନେ ପକାଇ ଦେବାର ଅଛି। ଯେତେ ବି ପରୀକ୍ଷା ଆସିଯାଉ, କିନ୍ତୁ ବାବାଙ୍କ ସ୍ମୃତିରେ ନିଶ୍ଚିତ ରହିବାର ଅଛି। 2 ନମ୍ବର, ବିକାର ଗୁଡ଼ିକର ଦାନ ଦେଇ ପୁଣି କେବେ ହେଲେ ଫେରାଇ ନେବାର ନାହିଁ। ଏହାକୁ ବି ଦୁଃଖ, କାହାକୁ ବି ଦୁଃଖ ଦେବାର ନାହିଁ। କ୍ରୋଧ କରିବାର ନାହିଁ। ଭିତରେ ଥିବା ଭୂତ ଗୁଡ଼ିକୁ ବାହାର କରିଦେବାର ଅଛି। ବରଦାନ, ମାଲିକ ପଣିଆର ସ୍ମୃତି ଦ୍ୱାରା ପରବଶ ସ୍ଥିତିକୁ ସମାପ୍ତ କରୁଥିବା ସଦା ସମର୍ଥ ଆତ୍ମା ହୁଅ। ବିସ୍ତାର, ଯେଉଁମାନେ ସର୍ବଦା ମାଲିକ ପଣିଆର ସ୍ମୃତିରେ ସ୍ଥିତ ରହିଥାନ୍ତି, ସେମାନଙ୍କର ସଂକଳ୍ପ ଗୁଡ଼ିକ ମଧ୍ୟ ତାଙ୍କ ନିର୍ଦ୍ଦେଶ ମୁତାବକ ଚାଲିଥାନ୍ତି। ମନ ନିଜର ମାଲିକକୁ କେବେ ବି ପରବାସ ଅଧୀନ କରିପାରିବ ନାହିଁ। ବ୍ରାହ୍ମଣ ଆତ୍ମା କେବେ ହେଲେ ନିଜର ଦୁର୍ବଳ ସ୍ୱଭାବ ସଂସ୍କାର ବଶୀଭୂତ ହୋଇପାରିବେ ନାହିଁ। ତେଣୁ ଯେତେବେଳେ ସ୍ୱଭାବ ଶବ୍ଦ ସମ୍ମୁଖକୁ ଆସୁଛି, ସେତେବେଳେ ଏହି କଥା ଭାବ ଯେ ସ୍ୱଭାବ ଅର୍ଥାତ୍ ସ୍ୱପ୍ରତି ସମସ୍ତଙ୍କ ପ୍ରତି ଆତ୍ମିକ ଭାବନା। ଏଇଭଳି ଶ୍ରେଷ୍ଠ ଅର୍ଥ ସ୍ୱରୂପରେ ସ୍ଥିତ ହୋଇଯାଅ ଏବଂ ଯେତେବେଳେ ସଂସ୍କାର ଶବ୍ଦ ସ୍ମୃତିକୁ ଆସୁଛି, ସେତେବେଳେ ନିଜର ଅନାଦି ଏବଂ ଆଦି ସଂସ୍କାର ଗୁଡ଼ିକୁ ସ୍ମୃତିରେ ଆଣ, ତେବେ ସମର୍ଥ ହୋଇଯିବ ଏବଂ ପରବଶ ସ୍ଥିତି ଆପେ ଆପେ ସମାପ୍ତ ହୋଇଯିବ। ସ୍ଲୋଗାନ, ଯଦି ବରଦାନ ଶକ୍ତିକୁ ଜମା କରିନେବ, ତେବେ ପରିସ୍ଥିତି ରୂପୀ ଅଗ୍ନି ମଧ୍ୟ ପାଣି ହୋଇଯିବ। ମାତେଶ୍ୱରୀଜୀଙ୍କର ଅମୂଲ୍ୟ ମହାବାକ୍ୟ, ଭାଗ୍ୟହୀନ ଏବଂ ଭାଗ୍ୟବାନ ହେବାର ମୂଳଦୁଆ କ'ଣ? ଭାଗ୍ୟହୀନ ଏବଂ ଭାଗ୍ୟବାନ ଏବେ ଏହି ଦୁଇଟି ଶବ୍ଦର ଆଧାର କାହା ଉପରେ ଚାଲୁଅଛି? ଏକଥା ତ ଆମେ ଜାଣୁଛୁ ଯେ ଭାଗ୍ୟବାନ କଲାବାଲା ପରମାତ୍ମା, ଭାଗ୍ୟହୀନ କଲାବାଲା ସ୍ୱୟଂ ମନୁଷ୍ୟ ଅଟେ। ଯେତେବେଳେ ମନୁଷ୍ୟ ସର୍ବଦା ସୁଖୀ ରହିଥାଏ, ସେତେବେଳେ ତାଙ୍କର ଭାଗ୍ୟ ଭଲ ବୋଲି କହିଥାନ୍ତି ଏବଂ ମନୁଷ୍ୟ ଯେବେ ନିଜକୁ ଦୁଃଖୀ ବୋଲି ଭାବନ୍ତି, ସେତେବେଳେ ସେ ନିଜକୁ ଭାଗ୍ୟହୀନ ମନେ କରିଥାନ୍ତି। ଆମେ ଏପରି କହିବା ନାହିଁ ଯେ ଭାଗ୍ୟହୀନ ବା ଭାଗ୍ୟବାନ ଆମକୁ ପରମାତ୍ମା କରାଉଛନ୍ତି ନା, ଏହିପରି ବୁଝିବା ବହୁତ ବଡ଼ ମୂର୍ଖତା ଅଟେ। ପରମାତ୍ମା ତ ଆତ୍ମାକୁ ଭାଗ୍ୟବାନ କରାଉଛନ୍ତି, କିନ୍ତୁ ଭାଗ୍ୟକୁ ବିଗାଡ଼ିବା ବା ଗଢ଼ିବାକୁ ଏସବୁ କର୍ମ ଉପରେ ଆଧାରିତ। ଏସବୁ ମନୁଷ୍ୟମାନଙ୍କର ସଂସ୍କାର ଉପରେ ହିଁ ନିର୍ଭର କରିଥାଏ। ପୁଣି ଯେପରି ପାପ ଏବଂ ପୁଣ୍ୟର ସଂସ୍କାର ଭରିଥାନ୍ତି, ସେହିପରି ଭାଗ୍ୟ ଗଢ଼ା ମଧ୍ୟ ହୋଇଥାଏ। କିନ୍ତୁ ମନୁଷ୍ୟମାନେ ଏହି ରହସ୍ୟକୁ ନ ଜାଣିବା କାରଣରୁ ପରମାତ୍ମାଙ୍କ ଉପରେ ଦୋଷ ଲଦି ଦେଇଥାନ୍ତି। ଏବେ ଦେଖ, ମନୁଷ୍ୟ ନିଜକୁ ସୁଖୀ ରଖିବା ପାଇଁ ମାୟାର ତ କେତେ ଉପାୟମାନ ବାହାର କରୁଛନ୍ତି, ପୁଣି ସେଇ ମାୟା ଦ୍ୱାରା ନିଜେ ନିଜକୁ ସୁଖୀ ବୋଲି ଭାବୁଛନ୍ତି। ଆଉ କେହି ପୁଣି ସେଇ ମାୟାର ସନ୍ନ୍ୟାସ କରି ମାୟାକୁ ଛାଡ଼ିବାରେ ନିଜକୁ ସୁଖୀ ମନେ କରୁଛନ୍ତି, ଅର୍ଥାତ୍ ଅନେକ ପ୍ରକାର ଯତ୍ନଶୀଳ ହେଉଛନ୍ତି। କିନ୍ତୁ କେତେ ପ୍ରକାର ଉପାୟ କରି ମଧ୍ୟ ଫଳାଫଳ ଦୁଃଖ ଆଡ଼କୁ ଯାଉଛି। ଯେବେ ସୃଷ୍ଟିରେ ଘୋର ଦୁଃଖ ଆସିଥାଏ, ସେ ସମୟରେ ସ୍ୱୟଂ ପରମାତ୍ମା ଗୁପ୍ତ ରୂପରେ ଆସି ନିଜର ଈଶ୍ୱରୀୟ ଯୋଗ ଶକ୍ତି ଦ୍ୱାରା ଦୈବୀ ସୃଷ୍ଟି ସ୍ଥାପନା କରାଇ ସବୁ ମନୁଷ୍ୟ ଆତ୍ମାମାନଙ୍କୁ ଭାଗ୍ୟବାନ କରାଇଥାନ୍ତି। ଅଜପାଜପ ଅର୍ଥାତ୍ ନିରନ୍ତର ଯୋଗ, ଅତୁଟ ଯୋଗ। ଯେଉଁ ସମୟରେ ଓମ୍ ଶାନ୍ତି ବୋଲି କହୁଛନ୍ତି, ତାର ଯଥାର୍ଥ ଅର୍ଥ ହେଉଛି ମୁଁ ଆତ୍ମା ଶାଳଗ୍ରାମ ଆତ୍ମା ସେଇ ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କର ସନ୍ତାନ ଅଟେ। ଆମେ ମଧ୍ୟ ସେଇ ପିତା ଜ୍ୟୋତିର୍ବିନ୍ଦୁ ପରମାତ୍ମାଙ୍କ ସଦୃଶ କରାଇଲେ, ପରମାତ୍ମାଙ୍କର ସଦୃଶ ଆକାର ବାଲା ଅଟୁ। ବାକି ଆମେ ସନ୍ତାନମାନେ ଶାଳଗ୍ରାମ ଅଟୁ। ଏବେ ନିଜର ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କ ସହିତ ଯୋଗ ରଖିବାକୁ ହେବ। ଯାହାଙ୍କ ସହିତ ଯୋଗ ରଖିବା, ତାଙ୍କଠାରୁ ଶକ୍ତି ଓ ଆଲୋକର ବର୍ଷା ନେବାକୁ ହେବ। ସେଥିପାଇଁ ତ ଗୀତାରେ ସ୍ୱୟଂ ଭଗବାନଙ୍କର ମହାବାକ୍ୟ ରହିଛି ଯେ ମୋ ସମାନ ଜ୍ୟୋତି ସ୍ୱରୂପ ଆକାରୀ ସ୍ୱରୂପ ସ୍ଥିତ ହୋଇଯାଏ। ଏହାକୁ ହିଁ ଅଜପାଜପ କୁହାଯାଏ। ଅଜପାଜପ ଅର୍ଥାତ୍ କୌଣସି ମନ୍ତ୍ର ନ ଜପି ସ୍ୱୟଂ ସ୍ୱତଃ ହିଁ ସେହି ପରମାତ୍ମାଙ୍କ ୟାଦ ରହିବା, ଏହାକୁ ହିଁ ପୂର୍ଣ୍ଣ ଯୋଗ କହୁଛନ୍ତି। ଯୋଗର ଅର୍ଥ ହେଉଛି ଏକମାତ୍ର ଯୋଗେଶ୍ୱର ପରମାତ୍ମାଙ୍କ ୟାଦରେ ରହିବା। ତେଣୁ ଯେଉଁ ଆତ୍ମାମାନେ ସେହି ପରମାତ୍ମାଙ୍କ ୟାଦରେ ରହୁଛନ୍ତି, ସେମାନଙ୍କୁ ଯୋଗୀ ଅର୍ଥାତ୍ ଯୋଗିନୀ କୁହାଯାଇଥାଏ। ଯଦି ସେଇ ଯୋଗ ଅର୍ଥାତ୍ ୟାଦରେ ନିରନ୍ତର ରହିବ, ତେବେ ହିଁ ବିକର୍ମ ପାପ ବୋଝ ନଷ୍ଟ ହେବ ଏବଂ ଆତ୍ମାମାନେ ପବିତ୍ର ହୋଇଯିବେ, ଯାହାଦ୍ୱାରା ଭବିଷ୍ୟତ ଦେବତା ଜନ୍ମର ପ୍ରାରବ୍ଧ ପାଇବେ। ବର୍ତ୍ତମାନ ଏହି ଜ୍ଞାନ ଦରକାର, ତେବେ ଯାଇ ହିଁ ପୁରା ଯୋଗ ଲାଗିପାରିବ। ତେଣୁ ନିଜକୁ ଆତ୍ମା ମନେକରି ପରମାତ୍ମାଙ୍କ ୟାଦ ରହିବା, ଏହା ହେଉଛି ସତ୍ୟ ଜ୍ଞାନ। ଆଚ୍ଛା, ଓମ୍ ଶାନ୍ତି।